ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ଆଜି ସକାଳୁ ସକାଳୁ ଆରମ୍ଭ ହେଇଯାଇଛି କନ୍ଦା କଟା। ତ ମୋ ପୁଅର ଭାରି ମନ ଦୁଃଖ, କାହିଁକି ଜାଣିଛନ୍ତି? ଆଜି ହେଉଛି ତାର ଜନ୍ମଦିନ। ଜନ୍ମଦିନଟାରେ ତାର ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା ବି ସ୍କୁଲଟା ଛୁଟି ହେବା କଥା। ସେ ଭାରି ଖୁସି ଥିଲା, କହିଲା ସ୍କୁଲ ଛୁଟି ହେବ, ଖାଇଦେ ଖାଇଦେ, ଆଉ ମୁଁ ମନ୍ଦିର ଫନ୍ଦିର ଯିବି, ଘରେ ଖେଳ ବୁଲା କରିବି। କିନ୍ତୁ ଦେଖିଲା ବେଳକୁ ସ୍କୁଲ ତାଙ୍କର ଛୁଟି ନାହିଁ। ଆଉ ଯେହେତୁ ମନ୍ଦିର ଫନ୍ଦିର ସକାଳୁ ସେ ଯାଇପାରିବେନି, ସେପଟେ ଭୋଗ ହେରିକା ସବୁ ରେଡ଼ି, ଆଉ ସେ ଦୁଇ ଭାଇ ଯାକ ଯାଇଥାନ୍ତେ, କିନ୍ତୁ ସେ ଯାଇପାରିବନି। ସେଇଥିପାଇଁ ତା ମନ ଦୁଃଖ। ସକାଳୁ ଯେତକ ଜନ୍ମଦିନ ସକାଳୁ ଯେତକ କାନ୍ଦିଲାଣି, କାନ୍ଦିନି। ଆପଣମାନେ ସମସ୍ତେ ମୋ ପୁଅକୁ ୱିଶ୍ କରିଦିଅନ୍ତୁ। କାନ୍ଦିନି, ଆସିଲେ ଆମେ କରିବା। ତ ତା ନୂଆ ଡ୍ରେସ୍ ସେ ପିନ୍ଧି ପାରିଲାନି, କିଛି ନାହିଁ, ତା ମନ ହେଇଥିପାଇଁ ଦୁଃଖ। ଆଉ ମୁଁ କହିଲି ହଉ, ରାତିକି ଯାହା ଯେମିତି କରିବା, ଆଉ କ'ଣ କେକ୍ ଫେକ୍ ଆଣିବା, କାଟିବା, ତୁ କାହିଁକି ବ୍ୟସ୍ତ ହେଉଛୁ? ଏମିତି ହିଁ। ଆଉ ତାକୁ ଦେଖିକି ମୋତେ ରାଗ ଯେତିକି ଲାଗୁଛି, ହସ ବି ସେତିକି ଲାଗୁଛି ଆଜି ତା ଜନ୍ମଦିନରେ, ଆଉ କ'ଣ କହିବି। ଆଉ ଏପଟେ ବଡ଼ ପୁଅ ବି ସେ ତାର ରେଡ଼ି ହେଇଗଲାଣି, ଖାଉଛି, ଖାଇଦେବେ କି ଏରା ଖାଉଛି। ଖାଇଦେଇକି ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ଆସିବ, ପଳେଇବେ। ଆଉ ଆସନ୍ତୁ, କେମିତି କ'ଣ ଭିଡ଼ିଓଟା ଯାଉଛି କଣ୍ଟିନ୍ୟୁ କରନ୍ତୁ। ଆଉ ରାତି ବେଳକୁ ତ କେକ୍ଟେ ଯାହାହେଲେ ଆସିବ, ମୋ ପୁଅ ପାଇଁ କାଟିବ। ଆଉ ଅପେକ୍ଷା କରିଥାନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ମନେ କରିକି ମୋ ପୁଅକୁ ଢେର ସାରା ୱିଶ୍ କରିଦେବେ ଜନ୍ମଦିନର। ଏ ଚାଲନ୍ତୁ, ତାକୁ ସ୍କୁଲ ରେଡ଼ି କରିକି ଆଗ ଛାଡ଼ି ଦେଉଛି। ଗାଡ଼ି ଆସିଗଲା, ଚାଲ।
ଗୋଟେ ପିଲା ସ୍କୁଲ ଯିବ।
ଆଉ କିଛି କହନି, ଯା। ପୁଅକୁ ଭିତରକୁ ବସେଇବୁ ହେଲା, ଯା ଯା। ଚାଲିଲେ ସ୍କୁଲ। ତ ସେ ନେଇକି ଗଲେ ଭୋଗ। ଧୀରେ ଧୀରେ ଯିବା। ହଁ, ଦିଦିଙ୍କୁ କହିବ। ହଁ, ସେ ପିଲା ଲୋକ ଯେମିତି ଯାଉଛନ୍ତି। ଦିଦିଙ୍କୁ ସେଇଆ କହିବ ହେଲା। ହଁ, ବାଟେ ବାଟେ ଯା। ହଁ, ଗଲେ। ତ ଏବେ ପିଲାମାନେ ଗଲେ। ଆଉ ସେ ଯେଉଁ କୁନି ପୁଅ ଆସିଥିଲେ ଦେଖିଥିଲେ, ସେ ଆମ ପଡ଼ିଶା ଘର ଜଣେ ଝିଅ, ତାଙ୍କ ଭାଇ। ତ ତାଙ୍କୁ କହିଥିଲି ଆସିକି, ମୁଁ କହିଲି ଟିକେ ଆସିବ, ଭୋଗ ହେରିକା ନେଇଯିବ, କାହିଁକିନା ଆଜି ସୋମବାର, ସେ ଟିକେ ମନ୍ଦିର ଯିବେ। ଆଉ ତ ସେ କହିଲେ ହଉ ଖୁଡ଼ି, ମୁଁ ନେଇଯିବି। ତ ତାଙ୍କ ହାତରେ ପଠେଇ ଦେଇଛି, ପୁଅଙ୍କୁ ବି ଦେଇଦେଇଛି ଦକ୍ଷିଣା ହେରିକା, ସେ ତାଙ୍କର ପୂଜା କରିକି ଆଣିବେ ହେରି। ଆଉ ପିଲାମାନେ ଆସିବା ଭିତରେ ମୁଁ ଚାଲି ରୋଷେଇବାସ ସାରିଦେବି। ଆଉ ଆଜି ଜନ୍ମଦିନଟାରେ ତ ମୋ ପୁଅଟା କାନ୍ଦି କାନ୍ଦିକା ଯାଇଛି, ମୋତେ ବି ଭଲ ଲାଗୁନି କିଛି। ଆଉ ଯାଉ, ସନ୍ଧ୍ୟାବେଳକୁ ତା ମନ ଖୁସି ହେଇଯିବ, ତା ପାଇଁ କେକ୍ ଫେକ୍ ଆଣିବି। ଆଉ ଘରେ ଭାବୁଥିଲି କିଛି କରିବି ବୋଲି, କିନ୍ତୁ ଯେହେତୁ ମୁଁ ଏକୁଟିଆ ଆଉ ଦେହଟି ବି ଖରାପ ରହୁଛି, ଏକୁଟିଆ ସବୁ କିଛି କଲାବେଳକୁ ପିଲାମାନଙ୍କର ବି ପଢ଼ାପଢ଼ି ରହୁଛି, ତ ଭୋଜି ଭାତ କରିକି ପିଲାମାନଙ୍କୁ ଡାକିକି ସେପଟ ଜଞ୍ଜାଳ ଆଉ ପିଲାଙ୍କର ପଢ଼ା ଜଞ୍ଜାଳ ସବୁ କଲାବେଳକୁ ଏକୁଟିଆକୁ ମୁଁ ପାରିବିନି। ଶାଶୁ ତ ବିଲକୁଲ ବି ନାହିଁ କରୁଛନ୍ତି, କହିଲେ ମୁଁ ସେଇଟା କରିପାରିବିନି। ଆଉ ତେଣୁ ନିରୁପାୟ, ମନଟା ଦୁଃଖ ହେଇଯାଉଛି। ସେଥିପାଇଁ ଭାବିଲି ଖାଲି କେକ୍ ଆଣିବି ଭାରି, ମିଠା ଫିଠା ଯାହା ଯେମିତି ଦେଖିକି ଆଣିବି ଭାରି, ପିଲାମାନଙ୍କୁ ଦେଇଦେବି। ଆଉ କ'ଣ ତରକାରୀ କରିବି ବୋଲି ପକୋଡ଼ି ଯୋଡ଼େ ଛାଣି ନେଉଛି। ମାନେ ଆଜି ପକୋଡ଼ି ଛାଣିକି ବେସନ ତରକାରୀ ହେବ। ମାନେ ବେସନଟାକୁ ନ ଜନ୍ତିକି ତାକୁ ପକୋଡ଼ି ଛାଣିକି ତରକାରୀଟା ଆଜି ହେବ। ଏଇଟା ମସଲା ବି ରେଡ଼ି, ପିଆଜ, ଅଦା, ରସୁଣ ତାକୁ ପେଷ୍ଟ କରିଦେଇଛି। ଏଇଟା ଛଣାଛଣି ଚାଲିଛି। ତାପରେ ଆଳୁ କାଟିନି, ଆଳୁ କାଟିକି ଏଇଟା ସବୁ ବସେଇବି। ଆଉ ଆଜି ଇଣ୍ଡକ୍ସନ୍ ବି ଖରାପ ହେଇଯାଇଛି, ଭାତ ବି ଆମର ଗ୍ୟାସ୍ରେ ବସିଛି। ଆଉ ଏପଟେ ଶାଗ ଯୋଡ଼ି, ସଜନା ଶାଗ ଯୋଡ଼ି ବାରିରୁ ଆସିଛି, ଆଜି ଏଇଟାକୁ ବି ଭଜା ଭଜି ହେବ। ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। କୌଣସି ରେସିପି ଦେବିନି ଆଉ, କାହିଁକିନା ମୋ ମନଟା ମୋ ପୁଅ ପାଖରେ। ସେ ଯେଉଁ ମନ ଦୁଃଖ କରିକି ଯାଇଛି, ମୋତେ କିଛି ବି ଭଲ ଲାଗୁନି। ସେ ଆସିଲେ ତାପରେ ତରକାରୀ ପତ୍ର ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ୟା ଭିତରେ ମସଲା କଷା କଷି ବି ହେଇଗଲାଣି ସାଙ୍ଗମାନେ। ବେସନ ତରକାରୀ ମାନେ ପକୋଡ଼ି ତରକାରୀ କରିବି ବୋଲି ଏ ରେଡ଼ି ହେଇଗଲାଣି। ଆଉ ସେପଟେ ପକୋଡ଼ି ଛାଣିକି ବି ସବୁ ଥୋଇଛି, ଦେଖନ୍ତୁ, ଏସବୁ ରେଡ଼ି। ଆଉ ଶାଗ ଯେଉଁ ଭାଜିଥିଲି ଇଏ ବି ରେଡ଼ି ହେଇଗଲାଣି, ସଜନା ଶାଗ। ଆଉ ପଛରେ ପୁଣି ବାଲୁବାଲୁଆ, କାନସିରି, ଆଉ ସେଇଟା କ'ଣ ବମ୍ବେଇ ଶାଗ, ତାକୁ ପଛରେ ମିଶେଇକି ଏକାଥରେ ମିକ୍ସ ଶାଗ ଭଜାଟେ ଆଜି ହେଇଛି। ଆଉ ଇଏ ରହିଲା ପକୋଡ଼ି। ଆଉ କ'ଣ, ଏତେ ରେଡ଼ି ହେଇଗଲାଣି। ପାଣି ଦେଇକି ଏବେ ଝୋଳ ବନେଇଦେବି। ଆଉ ଏଇ ତରକାରୀ ବନେଇଲେ ଟିକେ ଅଧିକ ପାଣି ଦେବାକୁ ପଡ଼ିବ, କାହିଁକିନା ପକୋଡ଼ିଟା ପାଣି ଭିଡ଼ି ନେବ। ପକୋଡ଼ିକୁ ପାଣି ଦେଇଦେଲି, ଟିକେ ଫୁଟିବାକୁ ଛାଡ଼ିଦେବି। ଫୁଟିଲା ପରେ ଆଉ ପାଣି ସବୁତକ ପାଖାପାଖି ଏଇଠି ଟିଫିନରେ ଟିଫିନେ ପାଣି ଦେଲି, କାହିଁକିନା ଏତକ ପକୋଡ଼ି ହେଇଛି ନା।
ତ ଇଏ ଫୁଟିଗଲା ପରେ ପକୋଡ଼ି ପକେଇବି, ତାପରେ ରେଡ଼ି ହେଲା ପରେ ଦେଖାଉଛି। ଆଉ ସାଙ୍ଗମାନେ, ଫାଇନାଲି ମୋ ପୁଅ ଆସିଗଲାଣି ସ୍କୁଲରୁ। ଆଉ ନୂଆ ଡ୍ରେସ୍ ପିନ୍ଧିଲା ପରଠୁ ତା ମନଟା ଟିକେ ଖୁସି ଅଛି। ଦେଖିଆ, ଖୁସି ଅଛି ମନ?
Happy birthday.
ଦେଖିଆ, ଅନେଇ ଦଉନୁ, ଅନେଇ ଦେ, ହସି ଦଉ ଟିକେ, ଠିଆ ହେଇ ପଡ଼ିବୁ, ତୋ ଡ୍ରେସ୍ ଦେଖେଇ ଦଉ। ଆଉ ମାନେ ମୁଁ ତାକୁ ଡେଲି ୟୁଜ୍ କରିବା ପାଇଁ ଏ ଡ୍ରେସ୍ଟା ଆଣିଥିଲି। ଭଲ ବି ଆଣିଥାନ୍ତି, ସେ ବି ପସନ୍ଦ କଲା, କହିଲା ମାମା ଏଇଟା ନେବା ନା, କହିଲା ଏଇଟା ନେବା, ଇଏ କରିବା। ସେ ଦିନ ଯେଉଁ ଭଉଣୀ ହେରିକା ଆମେ ରଜ ଠିକି ଯେଉଁ ଯାଇଥିଲୁ, ଏଇ ଡ୍ରେସ୍ ତାର ଆସିଥିଲା, ହଳେ ପିନ୍ଧିଥିଲା, ଏଇ ହଳକ ଥୁଆ ହେଇଥିଲା। ଆଉ ତାକୁ ବଢ଼ିଆ ମାନୁଛି ନା ରେ ପୁଅ? ଏ ପୁରା ଝାଳ ନାଳରେ ସରସର ହେଲାଣି। ଆଉ ଆସ ଖାଇବା ଚାଲିଲି। ଆଉ ଛୁଆମାନଙ୍କୁ ଧରିକି ଖିଆପିଆ ହେବ, ତାପରେ ସନ୍ଧ୍ୟାବେଳକୁ ଟିକେ ଯିବୁ ମାର୍କେଟ ଆଡ଼େ, ଗଲେ କେକ୍ ଫେକ୍ ସବୁ ଆସିବ। ଆଉ ତେବେ ଚାଲନ୍ତୁ ଖିଆପିଆ କରିଦେବା। ତ ଖାଇବା ସବୁ ବଢ଼ାବଢ଼ି ସରିଗଲା, ସାଙ୍ଗମାନେ ଖାଉଛନ୍ତି। ଆଜି ପକୋଡ଼ି ତରକାରୀ ଭଲ ଲାଗୁଛି? ଭଲ ହେଇଛି। ପିୟୁଷ, ତୋତେ ଭଲ ଲାଗୁଛି? ଆଉ ରାତିକି ମୋ ପୁଅର ସେଲିବ୍ରେସନଟା ବାକି ରହିଲା, ଆଉ କ'ଣ। ଆଉ ଚାଲୁ ଖିଆପିଆ କରିଦେଉ। ଆମର ଏପଟେ ବି ବର୍ଷା ଜୋରରେ ଲାଗିଲାଣି, ଦେଖାଯାଉ କେମିତି କ'ଣ ହେଉଛି। ଭାଇକି କହିଛି ଆସିବ ବୋଲି ଗାଡ଼ି ନେଇକି, ସିଏ ଆସିଲେ ତା ସାଙ୍ଗରେ ଯିବୁ, କେକ୍ ଫେକ୍ ସବୁ ଆଣିବୁ। ଆଉ ଆମେ ଚାଲୁ ଖାଇକି ରେଷ୍ଟ କରିବୁ। ତାପରେ ବଡ଼ ପୁଅର ବି ଯିବାର ଅଛି ଟ୍ୟୁସନ୍ ନା, ସେ ଆସିଲା ପରେ ସେଲିବ୍ରେସନ୍ ହେବ। ତା ଭିତରେ ମୁଁ ସବୁ କିଣାକିଣି କରିକି ଜିନିଷ ଆଣିବି ଭାରି। ଆଉ ଏଇଟା ଯେଉଁ ମିଳୁଛି ଶାଗଟା ବଢ଼ିଆ ଲାଗୁଛି। ଆଉ ଖା, ଭଲ ଲାଗୁଛି ଶାଗ। ଆଉ ଟିକେ କାକୁଡ଼ି ସାଲାଡ଼ ଆଣିଛି। ଆଉ ହେଇଗଲା, ଏତିକି ଖାଇବାରେ ହେଇଗଲା। ପୁଅ ଜନ୍ମଦିନ ବୋଲି ପଳେଇ ଆସିଲେଣି ସାହୁ ବାବୁ। ଦେଖିଆ, ପୁଣି ଜଣକୁ କହିକି ଆସିଛନ୍ତି ଡ୍ୟୁଟିରେ, କାଲି ଯିବେ। କାଲି ଯିବେ ହାରି ସକାଳୁ ସକାଳୁ, ମାନେ କେବଳ ରାତି ପାଇଁ ଛୁଆ ପାଇଁ ଧାଇଁଛନ୍ତି। ଆଉ ଏବେ ଚାଲ, କଣ ପାଇଁ ରଙ୍ଗ ଦେଖାଉଛ ଆମ। ଆଉ ମୁଁ ବାହାରିକି ରେଡ଼ି ଯିବାକୁ କେକ୍ ଆଣି। ଚାଲିଲୁ ଆଉ ମା ଛୁଆ ସମସ୍ତେ। ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି, ସାନ ପୁଅକୁ ନେଇକି ଆମେ ସବୁ ଯିବୁ। କେକ୍ ଫେକ୍ ଆସିବ, ପିଲାମାନଙ୍କୁ ଡକାଡକି ହେବ, ସାଧା ସିଧାରେ ଗୋଟେ କରିବୁ। ଆଉ ଚାଲନ୍ତୁ ଯିବା। ପିୟୁଷ, କୋଉଟା?
450 ଟଙ୍କା, 400।
ଏଇ ମିଡ଼ିୟମର ମା, ଏଇ ମିଡ଼ିୟମ।
ମିଡ଼ିୟମ 300 ଟଙ୍କା।
ଏଇଟା ଦେଖିକି।
କୋଉଟା? ଏଇଟା ଏ ମୋବାଇଲ ବନ୍ଦ କର। 550 ଟଙ୍କା ଦେବ, 600 ଟଙ୍କା ବିକା ହେଉଛି, 20-30 ଟଙ୍କା କାଟିକି ଦିଆହେଉଛି, 550 ଟଙ୍କା।
ହାପି ବାର୍ଥଡେ ଲେଖୁନା।
ଇଆଡ଼େ ଟ୍ୟାଗରେ ମାରିଦେବାନି ଭଲ।
ରେଡ଼ି ହେଇଗଲା ଆମର। ଆଉ ଏଇଟା ଓକେ ହେଇଗଲା। ହଉ, ପ୍ୟାକିଂ କରିଦିଅନ୍ତୁ। ମାଲପୁଆ ମିଠା 100 ଟଙ୍କାର ଆଣା ହାରି। ଯିବା। ଆସିଗଲେ ଆମର ସବୁ କେକ୍ କଟାଳି ଦଳ। ଧୀରେ କିନି ଚାରିଆଡ଼େ ଚିପି। ଲିଚି ହସିଲା। ଆଉ ଇଏ ବାବୁ ସଜବାଜ ହଉଛି, ଆଉ ଖସିଗଲା। ଆଉ ଛାଡ଼, କିଛି ନାହିଁ, ଏଇଟା ଖାଲି ଖୁସି ଦେ, ଏଇଟା ଖାଲି ଖୁସି ଦେ କର। ହେଇଗଲା। ରହ ରହ ରହ, ଏଇଟା ଲାଗିନି। ଉଠୁ ଉଠୁ। ରହ ରହ। ହଁ, ଫ୍ୟାନ୍ଟା ବନ୍ଦ। ଆସିଲେ ସମସ୍ତେ। ଆଉ ହଉ ଚାଲ, ଲାଇଟ୍ ଲଗା, ଲାଇଟ୍ ଲଗା। ବାବାଙ୍କୁ ଯା ଦେବୁ, ବାବାଙ୍କୁ। ବାବା ଘରେ, ତା ବାବା ଘର ଭିତରେ ଲୁଚିକି ବଇଛନ୍ତି। ଆରେ ତମ ପଛ ପଟେ ଖାଇଦିଅ, ଖାଇ। ସେ କେକ୍ କାଟି ସାଙ୍ଗେ ସାଙ୍ଗେ ଧରିକି ଧାଇଁଛି। ଆଉ ଦିଅ ତା ବାଟିକି ଦିଅ। ହଁ, ତା ମୁହଁ ସାରା ବୋଳନି। ହଁ, ଚାଲେ ଚାଲ, ହେଇଗଲା। ଆଉ ବାର୍ଥଡେ ସେଲିବ୍ରେସନ ଆଉ ଯାଇତା କିଣି ହଉ ପଛେ। ଆଉ କାହିଁକି?
ଆଗ ଆମ ୟୁଟ୍ୟୁବର ଭିଡ଼ିଓ କରିଦେବି।
ଏଇଟା ସୁନା ଝିଅଟା।
ତୁ ମା ନୁହଁ? ତୁ ମା କି ନାହିଁ? ହଁ କି ନାହିଁ କହିବୁନୁ? ମା ଟିକେ ଖାଇଦେବି, ଟିକେ ଖାଇଦେବି। ଏ ମୋ ହାତ ଟିକେ ଖାଇଦେବି।
ରହ, ମୁଁ କାଟି ଦଉଛି, ତୁ ଛେତରା କରନି। ମୁଁ ଛୁଆଙ୍କୁ ସମସ୍ତଙ୍କୁ
ଆ କରେ, ହଁ କରେ।
ବେଗେ ଯା, ବେଗେ ଯା।
ସକାଳେ।
ଅବିକା ଆମର ବଣ୍ଟା ବଣ୍ଟି ଚାଲିଛି ଆଉ ଛୁଆଙ୍କୁ ଇଏ କରିବା। ଆଉ ଏଇଟା ଝିଅ ମିଠାଟା ଖୋଲିଦିଅ।
କଣ ମୁଁ କହିଲି, ତମେ ଦାଦା ହଗି ଯାଇଛ ନା? କହିଲେ ହଗି ଯାଇଛ ଅଧଘଣ୍ଟେ।
ହଁ, ସେଇ।
କାଟିକି ଇଏ କରିଦେବା। ଲିଚିକୁ ନବ, ଛାଡ଼ିଦବ, ରହ।
ପୁଣି ଏଇଟା ଘରକୁ ନେଇଯିବ।
ଘରକୁ ନେଇଯିବ। ଯୋଉ ଇଏ ଦେ, ଅଜିକି ଦେ, ଅଜିକି ଦେ, ଅଜିକି ଦେ। ହଁ, ମୁଁ ଆଣୁଛି ତୋ ପାଇଁ, ଅଜିକି ଦେ। ଆସେ, ମୁଁ ତତେ ଦଉଛି। ବସିକି ଖା।
ବୋପା ମା, ବଡ଼ ନେ।
ପ୍ରଜାପତିରେ, ହଁ, ଉଠିଗଲା। ଖାଇଦେ। କିଏ? ହଁ, ଦିଅ। ପିଲାଙ୍କ ଖୁସି ଆଉ ପଛରେ। ହଁ, ହଉ। ଆଉ ଚିକି କାହାନ୍ତି ଭଗବାନ? ଓହୋ। ତ ସାଙ୍ଗମାନେ, ସବୁ କାମ ସରିଲା, ଏବେ ଖିଆପିଆ ପାଳି। ସାହୁ ବାବୁ ଆସିଲା ପରେ ଚିକେନ୍ ଟିକେ ଯାଇକି ଆଣିଥିଲେ ପୁଣି, ଆଉ ପିଲାମାନଙ୍କ ପାଇଁ ବାଢ଼ି ଦେଇଛି, ସେ ଖାଇବେ ରୁଟି। ରୁଟି କରିଦେଲିଣି। ଆଉ ଏରା ସବୁ ଟିକେ ଟିକେ ନେଇ ଆସିଛି। ସାହୁ ବାବୁ ଖାଇବେ ଭାତ କହିଥିଲେ, ତ ତାଙ୍କ ପାଇଁ ଆଜି କିଛି ମୁଁ କରିପାରିନି। ସକାଳେ ଯାହା ଯେମିତି ସାଧା ସିଧା ରୋଷେଇ କରିଥିଲି ସବୁ ଶେଷ। ଆଉ ଏଇଭଳି ଖାଲି ଚିକେନକୁ ଭାତ ସେ ଖାଇବେ। ଆଉ ସିଙ୍ଗଡ଼ା ଆଳୁଚପ ଯୋଡ଼େ ଅଛି, ଆଉ ମିଶାମିଶି କରିକି ଖାଇଦେବେ। ପିଆଜ ଲଙ୍କା ହେରିକା ସବୁ ଆଣିଛି। ଆଉ ଏ ଦୁଇ ଭାଇ ଯାକ ରୁଟି ଖାଇବେ, ଆଉ ମୁଁ ବି ରୁଟି ତାଙ୍କ ସାଙ୍ଗରେ ଯୋଡ଼େ ଖାଇଦେବି। ସେମାନେ ଖାଇସାରନ୍ତୁ, ତାପରେ ମୁଁ ଖାଇବି। ଆଉ ଏମିତି ହିଁ ଆଜି ଦିନଟା ଆମର କଟିଲା। ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦେବେ, ଆଶୀର୍ବାଦ ଦେଇକି ବି ଭଲ ଭଲ ୱିଶ୍ କରିବେ ତା ପାଇଁ। ଆଉ ତ ଜନ୍ମଦିନଟାରେ ଆଜି ବିଚରାଟା ରାତିକି ବି ମାଡ଼ ଖାଇଦେଲା ଯେ ସେଇଥିପାଇଁ ପୁଣି ମନ ଦୁଃଖ। ସକାଳେ ମନ ଦୁଃଖ, ଏବେ ମନ ଦୁଃଖ। ହଉ, ସରି ସରି, ହସିଦେଲା, ହସିଦେଲା। ଇମା ହାତିଲା ରେ ଚିକିଲା, ଦେଖି ଦେଖି ହସିଲା। ହଉ ଚାଲ, ଖା ଖା ତମେମାନେ।